ଡାବୁଗାଁ ସଦର ମହକୁମା ସ୍ଥିତ ରିଲି ସାହିରେ ହେଉଥିବା ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ଏ ବର୍ଷ ଧୁମ୍ଧାମ୍ରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି ସାହି ବାସିନ୍ଦା ଏବଂ ଗଜଲକ୍ଷ୍ମୀ ପୂଜା କମିଟି। ଆଜି ଡାବୁଗାଁ ସ୍ଥିତ ଅଙ୍ଗିନଦୀଠାରୁ ସମ୍ପୂର୍ଣ୍ଣ ରୀତିନୀତିରେ ମୁଖ୍ୟ ପୂଜକ ଚୈତନ୍ୟ ଦାସ, ରଞ୍ଜିତ ଘଡ଼େଇ, ଗୋବିନ୍ଦ ପଣ୍ଡା, ମୂର୍ତ୍ତି କାରିଗର ତିରୁପତି ଜେନା ତଥା ଅନ୍ୟ ପୂଜକମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରାଯାଇଛି। ଏହି ଅବସରରେ ପୂଜକମାନଙ୍କ ସହ ପୂଜା କମିଟି ସଦସ୍ୟମାନେ ପାପନା ରେଲି, ସୁରେନ୍ଦ୍ର ରେଲି, ଟିବୁ ରେଲି, ରାଜୁ ରେଲି, ଜଗନ୍ନାଥ ରେଲି, ମନୁ ରେଲି, ତାରିଣୀ ରେଲିଙ୍କ ସମେତ ଅନ୍ୟ ସଦସ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ ଅନୁକୂଳ ହୋଇଆସିଥିବା ମାଟିକୁ ସାହିର ମା ଭଉଣୀମାନେ ପୂଜାର୍ଚ୍ଚନା କରି ମଣ୍ଡପକୁ ପାଛୋଟି ନେଇଥିଲେ। ଆସନ୍ତା ମାସ ଅକ୍ଟୋବର 17 ତାରିଖରେ ହେବ ଗଜଲକ୍ଷ୍ମୀ ପୂଜା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫିଟନେସ କ୍ଲବ ଡି ପଲ୍ ସ୍କୁଲ ଶାଖାର ପ୍ରୋପାଇଟର ଶ୍ରୀ ପ୍ରଫୁଲ୍ଲ କୁମାର ଶୁକ୍ଳାଙ୍କ ଦ୍ୱାରା ଗଣେଶ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ସମସ୍ତ ଜିମ୍ ମେମ୍ବରଙ୍କୁ ନେଇ କିଛି ପ୍ରତିଯୋଗିତା ଆୟୋଜନ କରି ଏବଂ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଶୁକ୍ଲାଙ୍କ ମା ସାବିତ୍ରୀ ଦେବୀ, ଶ୍ରୀମତୀ ସୁଚିସ୍ମିତା ମାଝୀ, ଡେପୁଟି କଲେକ୍ଟର ଶ୍ରୀ ଅଜିତ କୁମାର ପାତ୍ର, ସମାଜସେବୀ ଏବଂ ଶ୍ରୀ ସୁଦୀପ ସାହୁ, ସାମ୍ବାଦିକ। ଡିଜେ ନାଇଟ୍ସ ଏବଂ ରାତ୍ରିଭୋଜନ ପରେ ସମସ୍ତଙ୍କ ଉନ୍ନତି ଏବଂ ଶୁଭକାମନା ହେତୁ ପ୍ରାର୍ଥନା କରି ସମାରୋହଟି ସମାପ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜିମ୍ ଟ୍ରେନର ବିଶ୍ୱରଞ୍ଜନ ନାୟକ, ଅମର, ଦିଲେଶ ଏବଂ ଜିମ୍ ମେମ୍ବର ଲିଙ୍ଗରାଜ ରେଡ୍ଡି, ପ୍ରଭୁ ପ୍ରସାଦ, ଚନ୍ଦନ, ମନୋଜ, ଅଭିମନ୍ୟୁ ଇତ୍ୟାଦି। Bureau report, Swastik news.